ବ୍ରହ୍ମପୁର ଏମ୍କେସିଜି ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠାରେ ଖୋଲିଛି ଡେଷ୍ଟିଟ୍ୟୁଡ୍ ୱାର୍ଡ। ଆଉ ଏହା କୌଣସି ରୋଗ ନୁହେଁ, ବରଂ ଯେଉଁ ରୋଗୀମାନେ ବେସାହାରା ତାଙ୍କ ପାଇଁ ଖୋଲାଯାଇଛି, ଯେଉଁଥିରେ 12 ଜଣ ବୃଦ୍ଧ ବୃଦ୍ଧା ବର୍ତ୍ତମାନ ରହୁଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିଲେ ବି ପରିବାର ଲୋକ ସେମାନଙ୍କୁ ନେବାକୁ ରାଜି ନୁହନ୍ତି। ଆଉ ଏଭଳି ସ୍ଥିତିରେ ମେଡିକାଲ ହିଁ ପାଲଟିଛି ଏମାନଙ୍କର ସାହା ଭରସା। ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ବନଜାବତୀ ପଟ୍ଟନାୟକ ଏବଂ ଏମ୍କେସିଜି ମେଡିକାଲ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। 1978ରେ ଜଣେ ସରକାରୀ କର୍ମଚାରୀଙ୍କୁ ବାହା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିବାଦ ହେଲା। ଅଭିଯୋଗ ହେଉଛି, 1998ରେ ସ୍ୱାମୀ ତାଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ। ଏହାପରେ ତାଙ୍କୁ କେହି ଗ୍ରହଣ ନ କରିବାରୁ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଲାଗିଲେ। ଏକ ଦୁର୍ଘଟଣାରେ ଶିକାର ହୋଇ 7 ମାସ ପୂର୍ବରୁ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହେଲେ। ତେବେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ତାଙ୍କୁ କେହି ନେବା ପାଇଁ ନଥିବା ଯୋଗୁଁ ନିରାଶ୍ରୟ ୱାର୍ଡରେ ସେ ରହିଛନ୍ତି। ବନଜାବତୀଙ୍କ ପରି ତ୍ରିନାଥ ପଣ୍ଡାଙ୍କ ବି ସମାନ ଅବସ୍ଥା। ବ୍ରହ୍ମପୁର ଫାଷ୍ଟ ଗେଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଲା। ମାଲିକ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଥିବା ବେଳେ ତାଙ୍କର କେହି ନାହାନ୍ତି। ବନଜାବତୀ ଏବଂ ତ୍ରିନାଥଙ୍କ ଭଳି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏହି 12 ଜଣ ବୃଦ୍ଧ ବୃଦ୍ଧା। ଏମାନଙ୍କୁ ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠରୀରେ ନିରାଶ୍ରୟ ୱାର୍ଡରେ ରଖାଯାଇଛି। କାହାର ପରିବାର ଲୋକେ ନେବା ପାଇଁ ଆସୁନାହାନ୍ତି ତ ପୁଣି କାହାର ପରିବାର ବି ବୋଲି କିଛି ନାହିଁ। ଏଭଳି ସ୍ଥିତିରେ ମେଡିକାଲ ନର୍ସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଏମାନଙ୍କ ସେବାରେ ଲାଗିଛନ୍ତି। ପ୍ରତିଦିନ ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କ ଚିକିତ୍ସା କରାଯାଉଛି। ସେହିଭଳି ଅନ୍ୟାନ୍ୟ କାମରେ ମଧ୍ୟ ସହଯୋଗ କରୁଛନ୍ତି। ପୂର୍ବରୁ 6 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏମ୍କେସିଜି ମେଡିକାଲକୁ ଆସିଥିବା ବେଳେ ସେମାନଙ୍କୁ ଡାଇରିଆ ୱାର୍ଡରେ ରଖାଯାଇଥିଲା। ସଂଖ୍ୟା ବୃଦ୍ଧି ପାଇଁ 12ରେ ପହଞ୍ଚିବାରୁ ନିରାଶ୍ରୟ ୱାର୍ଡ ନାଁରେ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ଏମାନଙ୍କୁ ରଖାଯାଇଛି। ଏମାନେ ଯେମିତି ଏକୁଟିଆ ଅନୁଭବ ନ କରନ୍ତି, ସେମାନଙ୍କୁ ବିଭିନ୍ନ ଦେବାଦେବୀଙ୍କ ଭଜନ ଲଗାଯାଉଛି ଶୁଣିବା ପାଇଁ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମେଡିକାଲରେ ସବୁକିଛି ମିଳୁଛି ସତ, ହେଲେ ଏବେ ବି ଏମାନଙ୍କ ମଧ୍ୟରୁ ଅନେକ ଘରକୁ ଫେରିବାକୁ ଚାହୁଁଛନ୍ତି। ହେଲେ ସେହି ସ୍ୱପ୍ନ କେବେ ପୂରଣ ହେବ ତାହା କହିବା ମୁସ୍କିଲ।
ତ୍ରିନାଥ ପଣ୍ଡା।
ଘର ଲୋକ କିଏ ପଚାରୁଛନ୍ତି ନା ନାଇଁ ତମର?
ଘର ଲୋକ ଆମର କିଏ ଭଲ ନାହାନ୍ତି, କିଏ ତ ନାହାନ୍ତି। ଆପଣମାନଙ୍କ ଦୟାରୁ ଯଦି ସାର୍ ମୋର ଯେଉଁ ଗୋଡ଼ ହାତ ମୋର ଲାଗିଯାଇଛି, ବୁଝିଲେ, ଭରସା ଲାଗିଯାଇଛି। ଏ ଚାରିଟା ସାର୍ ଯଦି ଭଲ ହେଇଯିବ ସାର୍, ମୁଁ ଟିକେ କିଛି ଗୋଟେ ବାହାର କରିବି, ଟିକେ ବ୍ୟବସାୟ ଟିକେ କରିବି।
ଆପଣ ନାଁଟା କୁହନ୍ତୁ।
ବିଜୟ ଚନ୍ଦ୍ର ବେହେରା।
ଆଉ କେମିତି କ'ଣ ଆପଣ ଆସିଲେ ଏଠିକି ଆଉ କିଏ ପଚାରୁଛନ୍ତି? ଆଜ୍ଞା, କେଉଁଠି ଘର? ଆଚ୍ଛା, ଘର ଲୋକ କିଏ ପଚାରୁନାହାନ୍ତି?
ନା, କିଏ ନାହାନ୍ତି, ବାପା ମା।
ମରିଲେ। କେତେ ଦିନ ହେଲା ଆସିଲଣି ଏଠି?
ଦିନ ହେଲା।
ପରିଚୟ ଦେବ।
ପଚାର ଗାଁ ନା ଗାଁ ଗୋପାଳପୁର ସ୍କୁଲର ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ। ହଁ, କ'ଣ କେମିତି ରୋଗ ହେଲା? କେତେ ବର୍ଷ ହେଲା ତମେ ଅଛ?
ତାପରେ ମୁଁ ମନିଟର ଚାକିରି କଲି, ମୋତେ ଟ୍ରାନ୍ସଫର୍ କରି ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ଆଉ ବାକି 6 ବର୍ଷ କଲି। କଲା ପରେ ଏଠି ଆସି ବାହାରିଲି। ସେ ବାହାଘର କିଏ କଲେ? ସୀମାଞ୍ଚଳ ପଟ୍ଟନାୟକ, ଗାନ୍ଧୀନଗରର। ସେ ଇନଫୋସିସ୍ ସେକ୍ସନ୍ ଅଫିସର ଥିଲେ। ତାଙ୍କୁ ବାହାରିଲି, କ୍ୱାର୍ଟର ରହିଲି। ତାପରେ ଝଗଡ଼ା କରି ବାଡ଼ାବାଡ଼ି କଲେ। ସେ ତାଙ୍କର କାହା ଶିଖାଣ୍ଡ ଅଛି ମୁଁ ଜାଣିନି। ତାପରେ ଛୁଆ ଆଡ଼ମିସନ୍ କରିଦେଲେ କି।
ଘର ଲୋକ କିଏ ଆସୁନାହାନ୍ତି ତମର?
ଘର ଲୋକ ଏବେ ଆସୁନାହାନ୍ତି, ପୋଲିସ କେସ୍ ଗୋଟେ ଅଛନ୍ତି।
କେତେ ମାସ ହେଲା ଏଠି ପଡ଼ିଛ?
ବାପା ସାରେ ପଳେଇଛନ୍ତି ଭୁବନେଶ୍ୱର।
କେତେ ମାସ ହେଲା ପଡ଼ିଛ ମା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।
ଏଇଟା 8 ମାସ ହେଲା।